ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ଦ୍ୱିତୀୟ ଭାଗ ବହିର ଆମେ ଯେଉଁ ପାଠ 18ରେ ଯେଉଁ ବିଷୟଟି ରହିଅଛି ତୁମର ବରଷା, ଏହି ବିଷୟଟିର ଆମେ ଆଜି ତା'ର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। କ'ଣ କରିବା ପିଲାମାନେ? ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ ଦେଖନ୍ତୁ ପିଲାମାନେ। ପିଲାମାନେ, 1 ନମ୍ବର ଦେଖ କ'ଣ କହୁଛି। ଅ ଅକ୍ଷର ଥିବା ଶବ୍ଦକୁ ଓରୁ ଗାର ଟାଣିବା। କ'ଣ କରିବା ପିଲାମାନେ? ଓ ଅକ୍ଷର ଥିବା ଶବ୍ଦରୁ ଓରୁ ଗାର ଟାଣିବା। ଓ ଭଳି ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଟାଣିବା। ଗାର ଟାଣିବା ଏବଂ ଓ ଅକ୍ଷର ଚାରିପଟେ ଓକୁ ଗାର ଟାଣିବା। ପିଲାମାନେ ଦେଖ, ଛବି ଗୁଡ଼ିକ ଦେଖ ପିଲାମାନେ।
ଓଠ, ଓଠ, ଓ ଅଛି ନା ନାହିଁ? ଓ ତଳେ ଆମେ ଗାର ଦେଇଦେବା ନା ନାହିଁ? ଏବଂ ସେଠୁ ଓରୁ ଆମେ ଇ ଓକୁ ଗାର ଟାଣିଦେବା। ଟାଣିଦେଲ ପିଲାମାନେ। ତାପରେ ଏଠି ଦେଖ ପିଲାମାନେ, ଓଟ, ଓଟ ଅଛି ନା ନାହିଁ? ଓ ଅଛି, ତ ଓ ତଳେ ଆମେ ଗାର ଦେଇଦେବା ଏବଂ ଏଇ ଓରୁ ଆମେ ଏଇ ଓକୁ ଗାର ଟାଣିଦେବା। ତାପରେ ଗୋଡ଼, ଓକାର ଅଛି ନା ନାହିଁ? ତମେ ଓ ଉଚ୍ଚାରଣ ହେଉଛି ନା ନାହିଁ ପିଲାମାନେ? ତ ଏଇ ଉଚ୍ଚାରଣ ହୋଇଥିଲେ ଆମେ ମଧ୍ୟ ଏଠିକୁ ନେଇକି ଏଇ ଓକୁ ଗାର ଟାଣିଦେବା। ଗୋଧି, ଓ ଉଚ୍ଚାରଣ ହେଉଛି ନା ନାହିଁ ପିଲାମାନେ? ଗୋ, ଓ ନା ନାହିଁ? ତାହେଲେ ଆମେ ଏଇଠୁ ମଧ୍ୟ ଏଇ ଓକୁ ଗାର ଟାଣିଦେବା। ନେଉଳ, ନେଉଳରେ କୌଣସି ଉଚ୍ଚାରଣ ହେଉନାହିଁ, ତାହେଲେ ଆମେ ଗାର ଟାଣିବା ନାହିଁ। ଟୋପି, ଟୋ, ଓ ଉଚ୍ଚାରଣ ହେଉଛି ନା ନାହିଁ? ଟୋ ଆକାର ଅଛି ନା ନାହିଁ? ଉଚ୍ଚାରଣ ହେଉଛି ନା ଟୋପି? ତ ଆମେ ଏଇ ଟୋରୁ ଆମେ ଏଇ ଓ ପାଖକୁ ଗାର ଟାଣିଦେବା। ଓ ଉ, ଓ ଅଛି ନା ନାହିଁ ପିଲାମାନେ? ତ ଓ ତଳେ ଆମେ ଗାର ଦେଇଦେବା ଏବଂ ଏଇ ଓରୁ ଆମେ ଏଇ ଓକୁ ଗାର ଟାଣିଦେବା। ତାପରେ ଦେଖ ଢୋଲ, ଓ ଅଛି ନା ନାହିଁ ପିଲାମାନେ? ଓ ଉଚ୍ଚାରଣ ହେଉଛି ନା ନାହିଁ? ତାହେଲେ ଏଇ ଓରୁ ଆମେ ଏଇ ଓକୁ ଗାର ଟାଣିଦେବା। ପିଲାମାନେ ନିଜ ନିଜ ବହିରେ ଟାଣି ନେଲ, ବୁଝିପାରିଲ ପିଲାମାନେ? ତ ଚାଲ ଏଥର ଆମେ 2 ନମ୍ବର ଦେଖିବା କ'ଣ ଦେଇଛି। 2 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା ପ୍ରଥମେ। 2 ନମ୍ବର, ଶବ୍ଦରେ ଥିବା ଓ ଅକ୍ଷର ଗୁଡ଼ିକୁ ଗାର ଟାଣି ଓ ଯୁକ୍ତ ଶବ୍ଦ ସହ ଯୋଡ଼ିବା। ଓଧ ନା ନାହିଁ ପିଲାମାନେ? ଏଇ ଓଧରୁ ଆମେ ଏଇ ଓ ଉ, ଓ ଅଛି ନା ନାହିଁ ପିଲାମାନେ? ତାକୁ ଗାର ଟାଣିଦେଲେ ନା ନାହିଁ? ଏଇ ଦେଖ, ଏଠି ଦେଖ ରୋଗ, ଓ କାର ଅଛି ନା ନାହିଁ ପିଲାମାନେ? ତାହେଲେ ଏଇ ଓରୁ ଆମେ ଏଇ ଓକୁ ଗାର ଟାଣିଦେବା। ଟାଣିଦେଲା ପିଲାମାନେ। ତାପରେ ଦେଖ ଭୋକ, ଓ ଅଛି ନା ନାହିଁ ପିଲାମାନେ? ତାହେଲେ ଏଇ ରରୁ ଆମେ ଏଇ ଗାର ଟାଣିଦେବା। ଟାଣିଦେଲା ପିଲାମାନେ। ତାପରେ ଦେଖ ତୋରାଣ ନା ନାହିଁ ପିଲାମାନେ? ଓ କାର ଅଛି ନା ନାହିଁ? ତାହେଲେ ଏଠି ଆମେ ଏଇ ଭୋ କାରରୁ ଆମେ ଏଇ। ତାପରେ ଦେଖ ଏଠି କ'ଣ ଲେଖା ହେଇଛି, ଯୋଗ, ଓ କାର ଅଛି ନା ନାହିଁ ପିଲାମାନେ? ତ ଏଇ ଓ କାରରୁ ଆମେ ଏଇ ଓ କାରକୁ ଗାର ଟାଣିଦେବା। ତାପରେ ଦେଖ ହେଉଛି ସେଉ, ଓ କାର ଅଛି ନା ନାହିଁ ପିଲାମାନେ? ଏବଂ ଏଇ ଓରୁ ଆମେ ଏଇ ଓକୁ ଗାର ଟାଣିଦେବା। ପିଲାମାନେ ଟାଣିଦେଲ ଭଲ ଭାବରେ, ବୁଝିପାରିଲ ମଧ୍ୟ ପିଲାମାନେ, ନିଜ ନିଜ ବହିରେ ପିଲାମାନେ କରିପାରିଲ ଏଇଭଳି ଭାବରେ ପିଲାମାନେ। ତାପରେ ଦେଖିବା ଆମେ ଏବେ 3 ନମ୍ବର ଦେଖିବା ପିଲା। 3 ନମ୍ବର କ'ଣ କହିଛି ଦେଖ ପିଲାମାନେ, ଚିତ୍ର ସହ ବାକ୍ୟ ଯୋଡ଼ି କହିବା। ଚିତ୍ର ସହ ବାକ୍ୟ ଯୋଡ଼ି କହିବା। ଭୋ ଭୋ କରେ ନା ନାଇଁ ପିଲାମାନେ? ତ ପିଲାମାନେ କହିଲେ ଏଠି ଭୋ ଭୋ କିଏ କରେ କୁହ? କିଏ କରେ? କୁକୁର ନା ନାଇଁ? ତାହେଲେ ଏଇ କୁକୁରରୁ ଆମେ ପାଖକୁ ଗାର ଟାଣିଦେବା। ଟାଣିଦେଲେ ପିଲାମାନେ। କା କା କରେ ପିଲାମାନେ କହିଲ, କା କା କିଏ କରେ? କାଉ ନା ନାହିଁ ପିଲାମାନେ? ତାହେଲେ ଆମେ ଏଇ କାଉରୁ ଆମେ ଏଇ କା କା ପାଖକୁ ଗାର ଟାଣିଦେବା। ହୁକେ ହୋ କରେ ପିଲାମାନେ କହିଲ, କିଏ ହୁକେ ହୋ କରେ? ବିଲୁଆ ନା ନାହିଁ ପିଲାମାନେ? ଏଇ ବିଲୁଆରୁ ଆମେ ହୁକେ ହୋ ପାଖକୁ ଗାର ଟାଣିଦେବା। ପିଲାମାନେ ଟାଣିଦେଲ, ନିଜେ ନିଜେ ବହିରେ କରିଦେଲ ପିଲାମାନେ। 3 ନମ୍ବର ବୁଝିପାରିଲ ନା ନାହିଁ ପିଲାମାନେ? ଏବେ ଆମେ ଦେଖିବା 4 ନମ୍ବର ପିଲାମାନେ। 4 ନମ୍ବର ଦେଖ ପିଲାମାନେ କ'ଣ କହୁଛି ଦେଖିବା। ପ୍ରଶ୍ନ କ, ଆଗେ କିଏ ବରଷାକୁ ଡାକିଲା? ପିଲାମାନେ କହିଲ, ଆଗେ କିଏ ବରଷାକୁ ଡାକିଲା? କାଉ ନା ନାଇଁ ପିଲାମାନେ? ଏଠି ଉତ୍ତର ଲେଖିଦେବ କାଉ, ଲେଖିଦେଲ ପିଲାମାନେ। ତାପରେ ଖରେ ଦେଖ, ଶେଷରେ କିଏ ଡାକିଲା? କହିଲ ପିଲାମାନେ, ଶେଷରେ କିଏ ବର୍ଷା ରାଣୀକୁ ଡାକିଲା? ହଁ, ଭେରି ଗୁଡ୍ ପିଲାମାନେ, ବେଙ୍ଗୁଲି ରାଣୀ ନା ନାଇଁ ପିଲାମାନେ? ଏଠି ଲେଖିଦେବ ବେଙ୍ଗୁଲି ରାଣୀ, ଲେଖିଦେଲ ପିଲାମାନେ। ତାପରେ ଗ ନମ୍ବର ଦେଖ ପିଲାମାନେ। ଗ ନମ୍ବରରେ ପ୍ରଶ୍ନ କ'ଣ ଦେଇଛି ଦେଖ, ମଝିରେ କିଏ ବରଷାକୁ ଡାକିଲା? କହିଲ ପିଲାମାନେ।
ମଝିରେ କିଏ ବର୍ଷାକୁ ଡାକିଦେଲା? ବିଲୁଆ। ଉତ୍ତର କ'ଣ ଲେଖିବ ପିଲାମାନେ? ନା ବିଲୁଆ। ମଝିରେ ବିଲୁଆ ବର୍ଷାକୁ ଡାକିଲା। ବିଲୁଆ ଲେଖିଦେଲ ନା ନାଇଁ ପିଲାମାନେ? ତାପରେ ଏବେ ଆମେ ଦେଖିବା 5 ନମ୍ବର। ପିଲାମାନେ, 5 ନମ୍ବର ଦେଖ। 5 ନମ୍ବର କ'ଣ କହିଛି ଦେଖ। ଆସ କହିବା, ଆସ କହିବା। କ'ଣ କହିବା? ବିଲେଇ ନାନୀର ବାହାଘର ପାଇଁ ବାଘ, ଶୃଗାଳ, ହାତୀ, କୁକୁର, ଗୁଣ୍ଡୁଚି ମୂଷା, ଶୁଆ, ପାରା ଓ କୁଆ ବାହାରିଲେ ନା ନାଇଁ? କାହାର ବାହାଘର ପିଲାମାନେ କହିଲ? ବିଲେଇ ନାନୀର ବାହାଘର। ବାହାଘର ପାଇଁ ବାହାଘରକୁ ଯିବେ ତ କୋଉମାନେ? ବାଘ, ଶୃଗାଳ, ହାତୀ, କୁକୁର, ଗୁଣ୍ଡୁଚି ମୂଷା, ଶୁଆ, ପାରା ଓ କୁଆ ବାହାରିଲେ ବାହାଘରକୁ ଯିବା ପାଇଁ। ତାପରେ ଦେଖ କ'ଣ ହେଇଛି ଦେଖିବା ପିଲାମାନେ। ଏବେ କହ, ଯଦି ପ୍ରଥମେ ହାତୀ ରହିବ ଓ ସବା ଶେଷରେ ଗୁଣ୍ଡୁଚି ମୂଷା ରହିବ, ତେବେ ହାତୀ ପରେ ବଡ଼ରୁ ସାନ କ୍ରମରେ କିଏ ସବୁ ରହିବେ? ପିଲାମାନେ କହିଲ, ବଡ଼ରୁ ସାନ କ୍ରମରେ ତାକୁ କ'ଣ ସଜେଇକି ସଜେଇବ ନା ନାଇଁ? ସାନ କ୍ରମରେ ତାକୁ ରଖିବ। ତ ଦେଖ ପିଲାମାନେ, ପ୍ରଥମେ କିଏ ରହିବ ଦେଖ। ଏଠି ଉତ୍ତର କ'ଣ ଲେଖିବ ଦେଖ ପିଲାମାନେ। ହାତୀ, ତାପରେ କିଏ ପିଲାମାନେ? ବାଘ, ତାପରେ କିଏ? କୁକୁର, ତାପରେ କିଏ ପିଲାମାନେ? ତାପରେ ବିଲୁଆ ନା ନାଇଁ? ତାପରେ କିଏ ପିଲାମାନେ କହିଲ? ପାରା, ତାପରେ କାଉ, ତାପରେ ତମର ଶୁଆ ଏବଂ ଶେଷରେ ହେଉଛି କିଏ ପିଲାମାନେ? ନା ଗୁଣ୍ଡୁଚି ମୂଷା। ପିଲାମାନେ ବୁଝିପାରିଲ ନାହିଁ? ସାନରୁ ବଡ଼ କ୍ରମରେ ଆମେ ତାକୁ ସଜେଇକିରି ଲେଖିବା ପିଲାମାନେ। ପିଲାମାନେ ଲେଖିଦେଲ, ପ୍ରଥମେ ଆସିଲା ତମର ହାତୀ, ତାପରେ ବାଘ, ତାପରେ କୁକୁର, ତାପରେ ବିଲୁଆ, ତାପରେ ପାରା, ତାପରେ କାଉ, ତାପରେ ଶୁଆ, ତାପରେ ହେଉଛି ଗୁଣ୍ଡୁଚି ମୂଷା। ପିଲାମାନେ କରିଦେଲ? ପିଲାମାନେ ବୁଝିପାରିଲ? ତାପରେ ଦେଖ ପିଲାମାନେ, ତଳେ କ'ଣ ଦେଇଛି? ତଳେ କ'ଣ ଦେଇଛି ଦେଖ ପିଲାମାନେ। ଏବେ ଆସିଲା ତମର 6 ନମ୍ବର। କେତେ ନମ୍ବର ପିଲାମାନେ? 6 ନମ୍ବର। ଛବି ଦେଖି କହିବା। ଛବି ଦେଖି କହିବ ପିଲାମାନେ। ଇଏ କିଏ ପିଲାମାନେ କହିଲ? ଇଏ ହେଉଛି ହାତୀ। ଇଏ କିଏ ପିଲାମାନେ କହିଲ? ଇଏ ହେଉଛି ବାଘ। ଇଏ କିଏ ପିଲାମାନେ କହିଲ? ଇଏ ହେଉଛି ଶୃଗାଳ। ଇଏ ହେଉଛି କିଏ ପିଲାମାନେ କହିଲ? ଇଏ ହେଉଛି କୁକୁର। ଇଏ ହେଉଛି କିଏ ପିଲାମାନେ କହିଲ? ଇଏ କିଏ? ଇଏ ହେଉଛି ଠେକୁଆ। ଏବଂ ଶେଷରେ ହେଉଛି କିଏ ପିଲାମାନେ? ଇଏ ହେଉଛି କାଉ ନା ନାଇଁ ପିଲାମାନେ? ଚିତ୍ର ଦେଖି ଜାଣିପାରିଲ ନା ନାଇଁ? ତାପରେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା ପିଲାମାନେ। କଣ ନମ୍ବର ପ୍ରଶ୍ନ କ'ଣ କହିଛି? ପ୍ରଥମେ କିଏ ଅଛି ପିଲାମାନେ କହିଲ? ପ୍ରଥମେ କିଏ ଅଛି? ହାତୀ ନା ନାଇଁ? ତ ଏଠି ଆମେ ଲେଖିଦେବା ହାତୀ। ପିଲାମାନେ ଲେଖିଦେବ। ଖ ନମ୍ବର ଦେଖ, ଶେଷରେ କିଏ ଅଛି କହିଲ ପିଲାମାନେ? ଶେଷରେ କିଏ ଅଛି? ଇଏ କିଏ ପିଲାମାନେ? କାଉ ନା ନାଇଁ? ହେଲେ ଆମେ ଏଠି ଉତ୍ତର ଲେଖିଦେବା କାଉ ନା ନାଇଁ? ତାପରେ ଗ ନମ୍ବର ଦେଖ ପିଲାମାନେ, ମଝିରେ କେଉଁମାନେ ଅଛନ୍ତି କହିଲ ପିଲାମାନେ? ମଝିରେ କିଏ ସବୁ ଅଛନ୍ତି? ବାଘ, ଶୃଗାଳ, କୁକୁର ଓ ଇଏ ଠେକୁଆ ନା ନାଇଁ ପିଲାମାନେ? ତାହେଲେ ଆମେ ଏଠାରେ ଲେଖିଦେବ ପିଲାମାନେ, ଏଟା ତୁମେ ଲେଖିଦେବ ନା ନାଇଁ? ତାପରେ ଘ ନମ୍ବର ଦେଖ। ଘ ନମ୍ବର କ'ଣ କହିଛି ପ୍ରଶ୍ନ ଦେଖ। କାହାର ପୂର୍ବରୁ ଓ ପରେ କିଏ ଅଛି? ପିଲାମାନେ କହିଲ, କାହା ପୂର୍ବରୁ କିଏ ଅଛି ତମେ ଏଠାରେ ଲେଖିଦେବ। ଯେପରି ବାଘ ପୂର୍ବରୁ ହାତୀ, ବାଘ ପରେ ଶୃଗାଳ ନା ନାଇଁ ପିଲାମାନେ? ଏଟା ହେଉଛି ପୂର୍ବରୁ, ଏଟା ହେଉଛି ପରେ ନା ନାଇଁ? ତ ବାଘ ପୂର୍ବରୁ କିଏ ଅଛି? ହାତୀ। ଏବଂ ବାଘ ପରେ କିଏ ଅଛି? ତମର ଶୃଗାଳ ଅଛି ନା ନାଇଁ ପିଲାମାନେ? ଏଠାରେ ତମେ ଲେଖିଦେବ ପିଲାମାନେ। ଲେଖିଦେଲ ପିଲାମାନେ? ଭଲ ଭାବରେ କରିନିଅ ନିଜ ନିଜ ବହିରେ ପିଲାମାନେ। କରିନେଲ। ତାପରେ ଦେଖିବା, ତାପରେ ଉ ନମ୍ବର ଦେଖ ପିଲାମାନେ। ଉ ନମ୍ବର କ'ଣ କହିବି? ହାତୀ ଓ ଶୃଗାଳ ମଝିରେ କିଏ ଅଛି? ପିଲାମାନେ କହିଲ, ହାତୀ ଓ ଶୃଗାଳ ମଝିରେ କିଏ ଅଛି? ଏଇ ଦେଖ, ଚିତ୍ର ଦେଖ। ଇଏ ହେଉଛି ତମର ହାତୀ, ଇଏ ହେଉଛି ଶୃଗାଳ। ତା ମଝିରେ କିଏ ଅଛି? ହଁ, ଭେରି ଗୁଡ୍ ପିଲାମାନେ। ତା ମଝିରେ ଅଛି କିଏ ନା ବାଘ। ବାଘ ନା ନାଇଁ ପିଲାମାନେ? ତାହେଲେ ଉ ନମ୍ବର ଉତ୍ତର କ'ଣ ହବ ପିଲାମାନେ କହିଲ? ଯେଉଁ ଉ ନମ୍ବର ପଚାରିଛି ହାତୀ ଓ ଶୃଗାଳ ମଝିରେ କିଏ ଅଛି, ତୁମେ ଉତ୍ତରରେ କ'ଣ ଲେଖିବ ପିଲାମାନେ? ବାଘ। ବାଘ ନା ନାଇଁ? ବାଘ ଅଛି ନା ନାଇଁ ପିଲାମାନେ? ବାଘ ଲେଖିଦେବ। ତାପରେ 6 ନମ୍ବର ଦେଖ ପିଲାମାନେ, କୁକୁର ଓ କାଉ ମଝିରେ କିଏ ଅଛି? ତାହେଲେ ପିଲାମାନେ ଚାଲ ଚିତ୍ରକୁ ଦେଖିବା। କୁକୁର ଓ କାଉ ମଝିରେ କିଏ ଅଛି? ଚିତ୍ର ଦେଖ ପିଲାମାନେ, କୁକୁର କୋଉଠି ଅଛି? ଏଇଠି। ଏଇ ହେଉଛି କୁକୁର, ତାପରେ ହେଉଛି କାଉ ନା ନାଇଁ ପିଲାମାନେ? କୁକୁର ଓ କାଉ ମଝିରେ କିଏ ଅଛି ପିଲାମାନେ? ଏଇ ଜୀବଟିକର ନାଁ କ'ଣ କିଏ କହିବ? ହଁ, ଭେରି ଗୁଡ୍ ପିଲାମାନେ, ଏଇଟା ହେଉଛି ଠେକୁଆ।
ତାହେଲେ କୁକୁର ଓ କାଉ ମଝିରେ କିଏ ଅଛି? ଠେକୁଆ ଅଛି ନା ନାଇଁ ପିଲାମାନେ? ତାହେଲେ 6 ନମ୍ବର ଉତ୍ତର ପାଇଗଲ। କୁକୁର ଓ କାଉ ମଝିରେ କିଏ ଅଛି? ଉତ୍ତର ଲେଖିଦେବ କିଏ ନା ଠେକୁଆ ନା ନାଇଁ? ଠେକୁଆ ଅଛି ନା ନାଇଁ ପିଲାମାନେ? 6 ନମ୍ବର ବୁଝିପାରିଲ? ନିଜ ନିଜ ବହିରେ କରିଦେଲ ପିଲାମାନେ। ତାପରେ ଏବେ ଦେଖିବା ଆମେ 7 ନମ୍ବର ପିଲାମାନେ। 7 ନମ୍ବର ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ପୂର୍ବ ଓ ପର ସଂଖ୍ୟାକୁ ଖାଲି ଘରେ ଲେଖିବା। ପୂର୍ବ ଓ ପର ସଂଖ୍ୟାକୁ ଖାଲି ଘରେ ଲେଖିବା। ଯେପରି 3 ପରେ କେତେ ପିଲାମାନେ କହିଲ? 3 ପରେ କେତେ? 4 ନା ନାହିଁ? ନା ନାହିଁ। ଠିକ୍ ସେହିପରି ଏଠି 2 ଅଛି। 2 ପରେ କେତେ ହେବ କହିଲ ପିଲାମାନେ? 2 ପରେ କେତେ? 3 ନା ନାହିଁ? ତାହେଲେ ଏଠି ଆମେ କେତେ ଲେଖିଦେବା ପିଲାମାନେ? ନା 3 ଲେଖିଦେବା। 3 ଲେଖିଦେଲ ପିଲାମାନେ। ତାପରେ କୁହ ଏବେ 7। 7 ପୂର୍ବରୁ କେତେ ଅଛି କହିଲ ପିଲାମାନେ? 7 ପୂର୍ବରୁ 6 ନା ନାହିଁ? 6 ପରେ 7 ନା ନାହିଁ? 6। ତାହେଲେ ଏଠାରେ ଆମେ 6 ଲେଖିଦେବା। ଲେଖିଦେଲ ପିଲାମାନେ। ତାପରେ ଦେଖ 8 ପରେ, 8 ପରେ କେତେ ଅଛି ପିଲାମାନେ କହିଲ? 8 ପରେ ସଂଖ୍ୟାଟି କ'ଣ? 9 ନା ନାହିଁ? ତାହେଲେ ଆମେ ଏଠାରେ 9 ଲେଖିଦେବା ପିଲାମାନେ। ଲେଖିଦେଲ, ଲେଖିଦେଲ। ତାପରେ ଦେଖ 8 ପୂର୍ବରୁ କ'ଣ ଅଛି କହିଲ ପିଲାମାନେ? 8 ପୂର୍ବରୁ କେଉଁ ସଂଖ୍ୟା ଅଛି? 7ଟା, 7 ଅଛି ନା ନାହିଁ? ନା ନାହିଁ। ତାହେଲେ ଆମେ ଏଠାରେ 7 ଲେଖିଦେବା। ତାପରେ ଦେଖ 6 ପୂର୍ବରୁ କେଉଁ ସଂଖ୍ୟା ଅଛି ପିଲାମାନେ କହିଲ? 6 ପୂର୍ବରୁ ମାନେ ପ୍ରଥମେ କିଏ ଅଛି? 5, ତାପରେ 6 ନା ନାହିଁ? ନା ନାହିଁ। ତାହେଲେ ପୂର୍ବରୁ 6ର ପୂର୍ବରୁ କିଏ ଅଛି? 5 ନା ନାହିଁ? ତାହେଲେ ଏଠି ଆମେ 5 ଲେଖିଦେବା। ତାପରେ ଦେଖ 6 ପରେ, 6 ପରେ କିଏ ଅଛି କହିଲ ପିଲାମାନେ? 7 ନା ନାହିଁ? ଏଠାରେ ଆମେ 7 ଲେଖିଦେବା। ଏବଂ 7 ପରେ, 7 ପରେ କିଏ ଅଛି ପିଲାମାନେ କହିଲ? 7 ପରେ କେଉଁ ସଂଖ୍ୟା ଅଛି ତୁମର ପିଲାମାନେ କହିଲ? 8 ନା ନାହିଁ ପିଲାମାନେ? 8। ତାହେଲେ ଆମେ ଏଠାରେ 8 ଲେଖିଦେବା ପିଲାମାନେ। ଲେଖିଦେଲ। ତାପରେ ପିଲାମାନେ ଏଇ ଘରକୁ ଦେଖ ପିଲାମାନେ, ଏଇ ଘରରେ ମଧ୍ୟ ସେପରି କରିବ। 2, 2 ପରେ କେତେ ପିଲାମାନେ କହିଲ? 3 ନା ନାହିଁ? ତାହେଲେ ଆମେ ଏଠାରେ 3 ଲେଖିଦେବା। 3 ପରେ କେତେ? 4 ନା ନାହିଁ? ତମେ ଜାଣିଛ ପିଲାମାନେ। ତାପରେ ଦେଖ 6, 7, 7 ପରେ କେତେ ପିଲାମାନେ? 8। କେତେ? 8। ପିଲାମାନେ କରିଦେଲ। ତାପରେ ଦେଖ 4, 5, ତାପରେ କେତେ ପିଲାମାନେ କହିଲ? 6 ନା ନାହିଁ? ତାହେଲେ ଏଠାରେ ଆମେ କେତେ ଲେଖିଦେବା ପିଲାମାନେ? 6 ଲେଖିଦେବା। 6 ଲେଖିଦେଲ ପିଲାମାନେ। ତାପରେ ଦେଖ 9 ପୂର୍ବରୁ 8, 8 ପୂର୍ବରୁ କେତେ? 7 ନା ନାହିଁ ପିଲାମାନେ? ତାହେଲେ ଆମେ ଏଠାରେ 7 ଲେଖିଦେବା। ଲେଖିଦେଲ। ତାପରେ ଦେଖ 1, 2, ତାପରେ କେତେ ପିଲାମାନେ କହିଲ? 3, ତାପରେ 3 ନା ନାହିଁ ପିଲାମାନେ? ଲେଖିଦେଲ ପିଲାମାନେ। ତାପରେ ଦେଖ 5, 5 ପୂର୍ବରୁ କେତେ ଅଛି କହିଲ ପିଲାମାନେ? 4 ନା ନାହିଁ? 4 ଲେଖିଦେଲ। 4 ପୂର୍ବରୁ କେତେ ଅଛି ପିଲାମାନେ କହିଲ? 3 ନା ନାହିଁ? 3 ନା ନାହିଁ ପିଲାମାନେ? ତାପରେ ଦେଖ 7, 7 ପୂର୍ବରୁ କିଏ ଅଛି କହିଲ ପିଲାମାନେ? 6, 6 ପରେ 7 ନା ନାହିଁ? ଠିକ୍ ସେହିପରି 7 ପରେ କିଏ ଅଛି ପିଲାମାନେ କହିଲ? 8 ନା ନାହିଁ? ତାହେଲେ ଏଠାରେ ଆମେ 8 ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ 6, 6 ପୂର୍ବରୁ କିଏ ଅଛି କହିଲ ପିଲାମାନେ? 5 ନା ନାହିଁ ପିଲାମାନେ? ଏଠି 5 ଲେଖିଦେବ। ତାପରେ 6 ପରେ କିଏ ଅଛି ପିଲାମାନେ କହିଲ? 7 ନା ନାହିଁ? ତାହେଲେ ଏଠାରେ ଆମେ ଲେଖିଦେଲେ। ତ ପିଲାମାନେ ନିଜ ନିଜ ବହିରେ ଭଲ ଭାବରେ କରିନେଲ ପିଲାମାନେ, ବୁଝିପାରିଲ? ଏଇ ଯେଉଁ ସଂଖ୍ୟା ଗୁଡ଼ିକର ଆମେ ପୂର୍ବ ଏବଂ ପର ସଂଖ୍ୟା ଗୁଡ଼ିକ ଲେଖିବା ପିଲାମାନେ। ପିଲାମାନେ ବୁଝିପାରିଲ ନାହିଁ? ଧର ମନେକର 4, 4 ପରେ କେତେ ପିଲାମାନେ ତମେ ଜାଣିଛ ନା ନାହିଁ? 4 ପରେ 5, 4ର ପୂର୍ବରୁ ହେଲେ କେତେ ହେବ? 4 ଆଗରୁ କେଉଁ ସଂଖ୍ୟା ଅଛି? 3 ଆସିଲା ନାହିଁ? ତାହେଲେ ସେଇଟା 4ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କିଏ? 3। ଏବଂ 4ର ପରବର୍ତ୍ତୀ ସଂଖ୍ୟା ହେଉଛି 5। ପରବର୍ତ୍ତୀ କହିଲେ ପରେ, ପୂର୍ବରୁ କହିଲେ ପୂର୍ବ, ପୂର୍ବ ଆଗ, ଆଗ ନା ନାହିଁ ପିଲାମାନେ? ତ ପିଲାମାନେ ଭଲ ଭାବରେ ବୁଝିପାରିଲେ ନା ନାହିଁ 7 ନମ୍ବର? ତାପରେ ଦେଖିବା ଆମେ ତଳେ କ'ଣ ଦେଇଛି ଦେଖିବା, 8 ନମ୍ବର ଦେଖିବା ପିଲାମାନେ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ଆଗେ ପଢ଼ିବା ପିଲାମାନେ। ପ୍ରଶ୍ନ ଦେଖ ପିଲାମାନେ, କ ଛବି ଗୁଡ଼ିକରୁ ବର୍ଷା ଋତୁର ପୋଷାକ ଓ ଶୀତ ଋତୁର ପୋଷାକ ଗୁଡ଼ିକ ଗାର ଟାଣି ଯୋଡ଼ିବା। ପିଲାମାନେ କିଛି ତୁମକୁ ଛବି ଦିଆଯାଇଛି, ଯେଉଁ ଛବି ଗୁଡ଼ିକ ଶୀତ ଋତୁ ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆବଶ୍ୟକ, ପୋଷାକ ଗୁଡ଼ିକ ଆବଶ୍ୟକ, ସେଗୁଡ଼ିକ ତୁମେ ଶୀତ ଋତୁ ଚିତ୍ରକୁ ଗାର ଟାଣିବ ଏବଂ ଯେଉଁ ଜିନିଷ ଗୁଡ଼ିକ ତୁମର ବର୍ଷା ଋତୁରେ ଆବଶ୍ୟକ, ବର୍ଷା କାଳରେ ଆବଶ୍ୟକ, ସବୁଗୁଡ଼ିକ ତୁମେ ବର୍ଷା ଛବିକୁ ଗାର ଟାଣିବ। ପିଲାମାନେ ଦେଖ, ପିଲାମାନେ ଦେଖ ପିଲାମାନେ, ଏଠାରେ ଦେଖ ଛତା ନା ନାହିଁ? ଛତା ଶୀତ ଋତୁରେ ଦରକାର ନା ବର୍ଷା ଋତୁରେ ଦରକାର ପିଲାମାନେ? ବର୍ଷା ଋତୁରେ। ତାହେଲେ ଆମେ ଏଇ ଛତାରୁ ଆମେ ଏଇ ବର୍ଷା ଚିତ୍ରକୁ ଗାର ଟାଣିଦେବା। ପିଲାମାନେ ଟାଣିଦେଲ। ତାପରେ କହିଲା ପିଲାମାନେ ରେନିକୋଟ୍ ନା ନାଇଁ? ରେନିକୋଟ୍ ବର୍ଷା ଋତୁରେ ଆବଶ୍ୟକ, ଶୀତ ଋତୁରେ ଆବଶ୍ୟକ? ବର୍ଷା ଋତୁରେ ନା ନାହିଁ ପିଲାମାନେ? ତାହେଲେ ଆମେ ଏଇ ବର୍ଷା ଛବିକୁ ଗାର ଟାଣିଦେବା। ଟାଣିଦେଲେ ପିଲାମାନେ। ତ ପିଲାମାନେ ଦେଖ ଏଇ ଯେ ସାର୍ଟ ନା ନାହିଁ? ଏଇ ସାର୍ଟ ଚିତ୍ରକୁ ଦେଖ। ଏ ସାର୍ଟ ଚିତ୍ରଟି ଶୀତ ଋତୁରେ ଦରକାର ନା ବର୍ଷା ଋତୁରେ ଦରକାର? ନା ନାଇଁ, ଶୀତ ଋତୁରେ ଦରକାର। ତାହେଲେ ଆମେ ଶୀତ ଋତୁକୁ ଗାର ଟାଣିଦେଲେ ପିଲାମାନେ। ଟାଣିଦେଲ ନିଜ ନିଜ ବହିରେ। ତାପରେ ଦେଖ ତାପରେ ଅଛି ଦେଖ ପିଲାମାନେ, ସ୍ୱେଟର। ସ୍ୱେଟରଟି ତମର ବର୍ଷା ଋତୁରେ ଆବଶ୍ୟକ ନା ଶୀତ ଋତୁରେ ଆବଶ୍ୟକ ପିଲାମାନେ କହିଲ? ଶୀତ ଋତୁରେ ନା ନାହିଁ? ତାହେଲେ ଆମେ ଏଇ ସ୍ୱେଟରରୁ ଏଇ ବର୍ଷା ଋତୁ ଚିତ୍ରକୁ ଗାର ଟାଣିଦେବା। ତାପରେ ଦେଖ, ଏଇ ଯେଉଁ ବୁଟ୍, ବୁଟ୍ଟି ଶୀତ ଋତୁରେ ଆବଶ୍ୟକ ନା ବର୍ଷା ଋତୁରେ ଆବଶ୍ୟକ? ଶୀତ ଋତୁରେ। ତାହେଲେ ଆମେ ଏଇଠି ଏଇ ବୁଟ୍ରୁ ଏଇ ଶୀତ ଋତୁକୁ ଗାର ଟାଣିଦେବା। ପିଲାମାନେ, ଟାଣିଦେଲ। ତାପରେ ଦେଖ ପିଲାମାନେ, ଚଦର। ଚଦର ବର୍ଷା ଋତୁରେ ଆବଶ୍ୟକ ନା ଶୀତ ଋତୁରେ ଆବଶ୍ୟକ ପିଲାମାନେ କହିଲ? ଶୀତ ଋତୁରେ। ତାହେଲେ ଆମେ ଏଇ ଚଦରରୁ ଶୀତ ଚିତ୍ରକୁ ଗାର ଟାଣିଦେବା। ପିଲାମାନେ, ନିଜ ନିଜ ବହିରେ ଟାଣି ନେଲ, ବୁଝିପାରିଲ ନା ନାହିଁ ପିଲାମାନେ? କେଉଁ ଋତୁରେ କେଉଁ ଜିନିଷ ଦରକାର ହୁଏ ପିଲାମାନେ ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ଦେଖ, ଆମେ ଖ ନମ୍ବର ଦେଖିବା। 8 ନମ୍ବର ଖ ଦେଖିବା ପିଲାମାନେ। ପିଲାମାନେ, ଖ ନମ୍ବର ପ୍ରଶ୍ନ ପଢ଼ିବା ନା ନାହିଁ? ଦେଖ, ଆଖପାଖରେ କିଏ ଲାଗିବ ଗାର ଟାଣି ଯୋଡ଼ିବା। ଯେପରି ଗାଈ କ'ଣ କରେ? ହାମ୍ବା ହାମ୍ବା କରେ ନା ନାଇଁ ପିଲାମାନେ? ତାକୁ ଗାର ଟାଣି ଯୋଡ଼ା ହେଲା ନା ନାହିଁ? ହାତୀ। ହାତୀ ଦେଖିଲ, ହାତୀ କ'ଣ ପାଇଁ ଧୀରେ ଧୀରେ ଚାଲେ ନା ନାଇଁ? ହାତୀ ଧୀରେ ଧୀରେ ଚାଲେ ନା ନାଇଁ ପିଲାମାନେ? ତ ଏଇ ହାତୀରୁ ଆମେ ଏଇ ଧୀରେ ଧୀରେ ଚାଲିବାକୁ ଗାର ଟାଣିଦେବା। ପିଲାମାନେ, ଟାଣିଦେଲ। ହରିଣ। ହରିଣ କ'ଣ କରେ? ଘାସ ଖାଏ। ତମେ ଏଇ ହରିଣରୁ ଘାସ ଖାଇ ପାଖକୁ ଗାର ଟାଣିଦେବ ପିଲାମାନେ। ଟାଣିଦେଲ ନା ନାହିଁ? ତାପରେ ବିଲୁଆ। ବିଲୁଆ କ'ଣ କରେ ପିଲାମାନେ କହିଲ? ହୁକେ ହୋ କରି ରଡ଼ି ଛାଡ଼େ ନା ନାହିଁ? ହଁ, ତାହେଲେ ଆମେ ଏଇ ବିଲୁଆ ପାଖରୁ ଏଇ ହୁକେ ହୋ ରଡ଼ି ପାଖକୁ ଗାର ଟାଣି ଯୋଡ଼ିଦେବା। ପିଲାମାନେ, ଟାଣି ଯୋଡ଼ିଦେଲ। ତାପରେ ଦେଖ ପିଲାମାନେ, କୁକୁର। କୁକୁର କ'ଣ କରେ ପିଲାମାନେ କହିଲ? ଭୋ ଭୋ କରେ ନା ନାହିଁ? ହଁ, ତାହେଲେ ଆମେ ଏଇ କୁକୁରରୁ ଭୋ ଭୋ ଯୋଡ଼ିଦେବା ପିଲାମାନେ। ପିଲାମାନେ, ନିଜ ନିଜ ବହିରେ ଏଭଳି ଭାବରେ କରିନେଲ ପିଲାମାନେ, ବୁଝିପାରିଲ ନାହିଁ? ଗାଈ କ'ଣ କରେ ପିଲାମାନେ? ହାମ୍ବା ରଡ଼ି କରେ, ହାମ୍ବା ହାମ୍ବା କରେ ନା ନାହିଁ? ହାତୀ କ'ଣ କରେ ନା ହାତୀ ଧୀରେ ଧୀରେ ଚାଲେ, ଧୀରେ ଧୀରେ ଚାଲେ ନା ନାହିଁ? ହରିଣ କ'ଣ କରେ ପିଲାମାନେ କହିଲ? ଘାସ ଖାଏ ନା ନାହିଁ ପିଲାମାନେ, ନା ନାହିଁ? ବିଲୁଆ କ'ଣ କରେ ପିଲାମାନେ? ହୁକେ ହୋ ରଡ଼ି ଛାଡ଼େ ନା ନାହିଁ? ତମେ ଜାଣିଛ। କୁକୁର। କୁକୁର କ'ଣ କରେ ତ ତମେ ଜାଣିଛ ପିଲାମାନେ, ନା ନାହିଁ? ପ୍ରାୟ ସମସ୍ତଙ୍କ ଘରେ କୁକୁର ରହିଥାନ୍ତି ନା ନାହିଁ ପିଲାମାନେ? ଜାଣିଛ, କୁକୁର ଭୋ ଭୋ କରେ ନା ନାହିଁ? ତାହେଲେ ଆମେ ଗାର ଟାଣିଦେଲେ ଏଇଭଳି ଭାବରେ ପିଲାମାନେ। ତାପରେ ଦେଖିବା ତଳେ ପ୍ରଶ୍ନ କ'ଣ ଦେଇଛି ଦେଖ। ତାପରେ ତମର ବିଷୟଟି ସରିଯାଇଛି ପିଲାମାନେ। ତାପରେ ତମର ଆସିଯାଇଛି ପାଠ 19, ହନୁର କଦଳୀ ଖିଆ। ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ଅଭ୍ୟାସ କାର୍ଯ୍ୟଟି ଆଜି ଆମର ଏଇ ଭିଡ଼ିଓରେ ଆଲୋଚନା କରାହେଲା, ଭିଡ଼ିଓଟି ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ନିଜେ ମଧ୍ୟ ଭଲ ଭାବରେ କରିପାରିଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର ମଧ୍ୟ କରିବ, କାରଣ ସେମାନେ ବି ଘରେ ବସି ପଢ଼ନ୍ତୁ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପ୍ରଥମ ଶ୍ରେଣୀ ପିଲାମାନଙ୍କର ସମସ୍ତ ବିଷୟ, ତା ସହିତ ସେ ବିଷୟ ଗୁଡ଼ିକର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଅଛି, ସେଗୁଡ଼ିକ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ କରାଯାଉଅଛି ପିଲାମାନେ। ତ ସେଥିପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ହିଁ କୌଣସି ପ୍ରଥମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.